ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। ଅଧିକ ଘନୀଭୂତ ହୋଇ ଆଜି ସାମୁଦ୍ରିକ ଝଡ଼ର ପରିଣତ ହେବ। ଗତକାଲି ରାତି 11:30 ସୁଦ୍ଧା ଏହା ବିଶାଖାପାଟନମଠାରୁ 770 କିଲୋମିଟର ଏବଂ ଗୋପାଳପୁରଠାରୁ 850 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ସେହିପରି ପାରାଦୀପଠାରୁ 920 କିଲୋମିଟର ଦୂରରେ ରହିଥିଲା ଏହି ଅବପାତ। ଗତ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଅଗ୍ରସର ହେଉଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଉପକୂଳରେ ଥିବା ସମୁଦ୍ରରେ କେନ୍ଦ୍ରୀଭୂତ ହେବ। ପ୍ରଭାବରେ 3 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯାଇପାରେ। 4 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 3 ତାରିଖ ମଧ୍ୟରାତ୍ରି ପରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ହୋଇପାରେ। ଏହା ଧୀରେ ଧୀରେ ବଢ଼ି 4 ତାରିଖ ସନ୍ଧ୍ୟା ବେଳକୁ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଏବଂ ଝଟକା ପବନ 90 କିଲୋମିଟର ହୋଇପାରେ। ତେବେ ପବନର ସର୍ବାଧିକ ବେଗ 90ରୁ 100 କିଲୋମିଟର ରହିବ, ତାଠୁ ଅଧିକ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି।
ତେଣୁ ଏହାର ପ୍ରଭାବରେ 3 ତାରିଖ ରାତି ପାଖରୁ ବର୍ଷା ବା ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହୋଇଯାଇପାରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏବଂ 4 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ ଅଳ୍ପ କେତେକ ସ୍ଥାନରେ heavy to very heavy rainfall ହେବା ସହିତ ଆଇସୋଲେଟେଡ୍ ପ୍ଲେସେସ୍ରେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହେଇପାରେ ଏବଂ ଏହା ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଆଭ୍ୟନ୍ତରୀଣ ଅଞ୍ଚଳର ନିକଟସ୍ଥ ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ମଧ୍ୟ ହେଇପାରେ। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା 3 ତାରିଖ ମଧ୍ୟରାତ୍ରି ପରେ ହେଇପାରେ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ଏବଂ ଏହା ଧୀରେ ଧୀରେ ବଢ଼ିକି 4 ତାରିଖ ଦିନ ସନ୍ଧ୍ୟା ବେଳକୁ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ୱେଷ୍ଟର୍ଣ୍ଣ 90 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ। ଆମେ ସର୍ବାଧିକ ଏହାର ଯେଉଁ ପୂର୍ବାନୁମାନ କରିଛୁ ଯେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ୟାଠୁ ଅଧିକ ଶକ୍ତିଶାଳୀ ହେବାର କୌଣସି ସମ୍ଭାବନା ନାହିଁ।